ନବୀନ ନିବାସ ଆଗରେ ପୁଣି ଦୁଇ ଗୋଷ୍ଠୀ ମୁହାଁମୁହିଁ। ଜଟଣୀ ନିର୍ବାଚନ ମଣ୍ଡଳୀର ଟିକେଟ୍ ଆଶାୟୀଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି। ପୂର୍ବତନ ବିଧାୟକ ବିଭୂତି ବଳବନ୍ତରାୟଙ୍କ ସମର୍ଥକ ଓ ବିରୋଧୀ ମୁହାଁମୁହିଁ ହୋଇଛନ୍ତି। ପରସ୍ପର ବିରୋଧରେ ନାରାବାଜି କରିଛନ୍ତି। ଆଜି ଅପରାହ୍ନରେ ଛେଣ୍ଡିପଦାର ବିଜେଡି ବିଧାୟକ ପ୍ରାର୍ଥୀ ସୁଶାନ୍ତ ବେହେରାଙ୍କୁ ଟିକେଟ୍ ଦିଆଯିବାକୁ ବିରୋଧ କରିଥିଲେ ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀର କିଛି କର୍ମୀ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ବଳରାମ ମହାନ୍ତି। ବଳରାମ, ସମର୍ଥକ ଏବଂ ବିରୋଧୀ ଗୋଷ୍ଠୀଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି। ବର୍ତ୍ତମାନ ସମୟରେ କିଭଳି ଚିତ୍ର ରହିଛି ନବୀନ ନିବାସ ଆଗରେ, ପୁରା ସ୍ଥିତି କ'ଣ?
ମଣ୍ଡଳୀର ଏପର୍ଯ୍ୟନ୍ତ ବିଜେଡି ପକ୍ଷରୁ ବିଧାୟକ ପ୍ରାର୍ଥୀ କିଏ ହେବେ ସେ ନେଇ ଡିକ୍ଲେୟାର କରିନାହାନ୍ତି ତାଙ୍କ ସୁପ୍ରିମୋ ନବୀନ ପଟ୍ଟନାୟକ। କିନ୍ତୁ ସେଇ ସିଟ୍କୁ ନେଇକି ବହୁତ ଆଶାୟୀ ପ୍ରାର୍ଥୀ ଅଛନ୍ତି। ଯଦି ଦେଖିବା ତାହେଲେ ବିଭୂତି ବଳବନ୍ତରାୟ, ଯିଏକି 2009ରୁ 14ରେ ବିଧାୟକ ଥିଲେ ଏବଂ 14 ପରେ ଭାଗୀରଥୀ ବଡ଼ଜେନାଙ୍କୁ ତାଙ୍କ ଟିକେଟ କଟାଯାଇ ଭାଗୀରଥୀ ବଡ଼ଜେନାଙ୍କୁ ଟିକେଟ ଦିଆଯାଇଥିଲା ଏବଂ ଏଥରକ ଆଶାୟୀ ପ୍ରାର୍ଥୀ ଅଛନ୍ତି ବିଭୂତି ବଳବନ୍ତରାୟ। କିନ୍ତୁ ତା ସହିତ ଅନ୍ୟାନ୍ୟ ଆହୁରି ବି ଅନେକ କିଛି ଆଶାୟୀ ପ୍ରାର୍ଥୀ ଅଛନ୍ତି, ଯୋଉମାନଙ୍କର ଧାରଣା ଅଛି ଯେ ବିଭୂତି ବଳବନ୍ତରାୟ ହୁଏତ ଟିକେଟ ପାଇପାରନ୍ତି, କିନ୍ତୁ ତାଙ୍କର ଯଦି ଟିକେଟ କଟିଯାଏ ତାହେଲେ ଆମକୁ ଟିକେଟ ମିଳିବ। ତେଣୁ ଏକୁ ନେଇକି ଏଇଟା ଆଜି ନୁହେଁ, ଗତକାଲି ବି ମଧ୍ୟ ଆମେ ଏଇ ପ୍ରକାର ଗୋଟେ ସ୍ଥିତି ଦେଖିଥିଲୁ। ବିଭୂତି ବଳବନ୍ତରାୟଙ୍କୁ ବିରୋଧ କରିକି ଗୋଟେ ଗୋଷ୍ଠୀ ଆସିଥିଲେ ଏବଂ ସେମାନେ ମଧ୍ୟ ଏଠି ନାରାବାଜି ଦେଇଥିଲେ ନବୀନ ପଟ୍ଟନାୟକ ନବୀନ ନିବାସ ସାମ୍ନାରେ। କିନ୍ତୁ ତାପରେ ଯଦି ଦେଖିବା ଯେ ସେଇ ଯୋଉ ଖବର ପାଇଲା ପରେ ବିଭୂତି ବଳବନ୍ତରାୟଙ୍କ ଯୋଉମାନେ ସମର୍ଥକ ଅଛନ୍ତି, ସେ ସମର୍ଥକ ମଧ୍ୟ ଆଜି ଏକଜୁଟ ହେଇଛନ୍ତି, ନବୀନ ନିବାସ ସାମ୍ନାରେ ହେଇଥିଲେ ଏବଂ ତାଙ୍କ ପାଖେ ବି ସୂଚନା ଥିଲା ଯେ ହୁଏତ ଆଜି ବି କିଛି ଗୋଷ୍ଠୀ ଆସିପାରନ୍ତି ବିଭୂତି ବଳବନ୍ତରାୟଙ୍କୁ ବିରୋଧ କରିକି। ତେଣୁ ଯେତେବେଳେ ସାମ୍ନାସାମ୍ନି ହେଲେ ବିଭୂତି ବଳବନ୍ତରାୟଙ୍କର ସପକ୍ଷବାଦୀ ଏବଂ ବିପକ୍ଷବାଦୀ ଯେତେବେଳେ ଆସିଲେ ନବୀନ ନିବାସ ସାମ୍ନାକୁ ପୋଷ୍ଟର ବ୍ୟାନର ଧରି, ସେମାନଙ୍କ ମଧ୍ୟରେ ଗୋଟେ ସାମ୍ନାସାମ୍ନି ମୁହାଁମୁହିଁ ପରିସ୍ଥିତି ହେବାକୁ ପଡ଼ିଲା, ନାରାବାଜିରେ କମ୍ପିଲା। ତେଣୁ ତା ଭିତରେ ଦେଖିଲେ ଏଭଳି ପରିସ୍ଥିତି ହେଲା ଯାହାଫଳରେ କି ପୋଲିସ ସେଥିରେ ହସ୍ତକ୍ଷେପ କରିବାକୁ ବାଧ୍ୟ ହେଲା ଏବଂ ପୋଲିସ ସେଠାରୁ ତାଙ୍କୁ ହଟେଇ ଦେଲା। ତେଣୁ ଏଇ ଯୋଉ ପ୍ରକାର ପରିସ୍ଥିତି ଦେଖାଯାଉଛି, ଏଇଟା କିଛି ଦିନ ଧରିକି କେବଳ ଜଟଣୀ ନୁହେଁ ଏବଂ ବିଭିନ୍ନ ନିର୍ବାଚନ ମଣ୍ଡଳୀର ଯୋଉ ସପକ୍ଷବାଦୀ ଏବଂ ବିପକ୍ଷବାଦୀ ମଧ୍ୟ ଆସୁଛନ୍ତି ପ୍ରାର୍ଥୀମାନଙ୍କର, ଏକୁ ନେଇକି ବର୍ତ୍ତମାନ ନବୀନ ନିବାସ ସାମ୍ନାରେ ମାନେ ଏକ ପ୍ରକାର ଦେଖଣାହାରୀଙ୍କ ପାଇଁ ଗୋଟେ ରୋଚକ ପରିସ୍ଥିତି ସୃଷ୍ଟି କରୁଛି। ସୁପ୍ରିୟା,
ଏଥିରେ ବଳରାମ, ପୂର୍ବରୁ ଯଦି ଦେଖିବା ତାହେଲେ ନିଆଳି ବିଧାୟକ ପ୍ରମୋଦ ମଲ୍ଲିକ ସମର୍ଥକ ଏବଂ ବିରୋଧୀ ଗୋଷ୍ଠୀଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା ଏବଂ ଆଜି ଅପରାହ୍ନରେ ମଧ୍ୟ ଛେଣ୍ଡିପଦାର ବିଜେଡି ବିଧାୟକ ପ୍ରାର୍ଥୀ ସୁଶାନ୍ତ ବେହେରାଙ୍କୁ ଟିକେଟ୍ ଦିଆଯିବାକୁ ବିରୋଧ କରିଥିଲେ ସେଠାକାର କର୍ମୀ। ନିହାତି ଭାବରେ ଇଏ ଗୋଟିଏ ପରିସ୍ଥିତି ଏବଂ ଇଏ ଗୋଟିଏ ପରିବେଶ ନୀତିଦିନିଆ କଥା ହୋଇଗଲାଣି ନବୀନ ନିବାସ ଆଗରେ। ଆକୁ କିଭଳି ଭାବରେ ମ୍ୟାନେଜ କରାଯିବ ତାହା ବର୍ତ୍ତମାନ ଗୋଟିଏ ଚ୍ୟାଲେଞ୍ଜ ହୋଇଗଲାଣି ନେତୃତ୍ୱଙ୍କ ପାଇଁ।
ନିଶ୍ଚିତ ସୁପ୍ରିୟା, ବର୍ତ୍ତମାନ ଦେଖାଯାଉଛି ଯେ ବିଜେଡିର ଯୋଉ ଆଶାୟୀ ପ୍ରାର୍ଥୀ ଯୋଉମାନେ ରହିଛନ୍ତି ସେମାନଙ୍କ ମଧ୍ୟରେ ଗୋଟେ ରହିଛି ଯେ ଆଶା ଯେ ଏଥରକ କୌଣସି ପ୍ରକାର ଆମକୁ ଟିକେଟ ମିଳୁ, ଯଦି ଏଥର ମିଳୁନି ଏବେ ନୁହଁ ତ କେବେ ନୁହେଁ, ଏଇ ପ୍ରକାର ଗୋଟେ ପରିସ୍ଥିତି ଦେଖାଦେଇଛି ଯୋଉମାନେ ବିଜେଡିର ଆଶାୟୀ ପ୍ରାର୍ଥୀ ଅଛନ୍ତି। ତେଣୁ ସେମାନେ କୌଣସି ନା କୌଣସି ପ୍ରକାର ଯୋଉମାନଙ୍କର ସେ ଟିକେଟ, ଯୋଉ ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଅଛନ୍ତି ସେମାନଙ୍କୁ ଯୋଉ ଟିକେଟ ମିଳିବାର ସମ୍ଭାବନା ଦେଖାଦେଉଛି। ତେଣୁ ମାନେ ଗୋଟିଏ ପକ୍ଷେ ଯଦି ସେମାନଙ୍କୁ କୌଣସି ପ୍ରକାର ହଟେଇ ଦିଆଯାଇପାରେ, ତାଙ୍କ ନାଁରେ କଣ କେଳେଙ୍କାରୀ ଅଛି, ତାଙ୍କ ନାଁରେ କଣ ଅଭିଯୋଗ ଅଛି, ଏକୁ ନେଇକି ଯଦି ତାଙ୍କୁ ହଟେଇ ଦିଆଯାଇପାରେ ତାହେଲେ ଅନ୍ୟ ଆଶାୟୀଙ୍କୁ ମିଳିବ। ତେଣୁ ଯଦି ମିଳୁନାହିଁ, ଏମିତି ଯଦି ବି ମିଳୁନାହିଁ ତାହେଲେ ତାଙ୍କୁ କୌଣସି ପ୍ରକାର ହଟେଇବାକୁ ପଡ଼ିବ। ତେଣୁ ଏଇ ନେଇକି ଯୋଉ ନାରାବାଜି ଏବଂ ତାକୁ ନେଇକି ବିକ୍ଷୋଭ ଆସୁଛି, ତାଙ୍କର ପ୍ଲାକାର୍ଡ ଆସୁଛି, ତାଙ୍କ ଏଇସବୁ ପ୍ରକାର ଯୋଉ ତାଙ୍କ ନାଁରେ ଅଭିଯୋଗ କୌଣସି କୋଉଠି ନା କୋଉଠି ନବୀନ ପଟ୍ଟନାୟକଙ୍କୁ ଟିକେ ଜଣେଇବା ପାଇଁ ଏବଂ ତାଙ୍କ କାନରେ ପଡ଼ିବା ପାଇଁ ଯେ ଏଙ୍କର କେଳେଙ୍କାରୀ କଣ ଅଛି ସେଇ ବିଷୟରେ ଜଣେଇ ପାରିଲେ ହିଁ ତାଙ୍କ ଟିକେଟ କଟିବ ଏବଂ ହୁଏତ ସେମାନଙ୍କୁ ଟିକେଟ ମିଳିପାରେ। ତେଣୁ ଆଶାୟୀମାନଙ୍କ ମଧ୍ୟରେ କିଏ ବିରୋଧ କରୁଛି, କିଏ ସପକ୍ଷବାଦୀ ଅଛନ୍ତି ଏବଂ ବିପକ୍ଷବାଦୀ ଅଛନ୍ତି, ଏକୁ ନେଇକି ଗୋଟେ ଛକା ପଞ୍ଝା ଏଇ ପ୍ରାୟ ନୀତିଦିନିଆ ଏଇଠି ନବୀନ ସାମ୍ନାରେ ଦେଖିବାକୁ ମିଳୁଛି। ସୁପ୍ରିୟା,
ବଳରାମ, ବର୍ତ୍ତମାନ ସମୟରେ ପୁରା ସ୍ଥିତି କିଭଳି ଅଛି? ନିୟନ୍ତ୍ରଣକୁ ଆସିଲାଣି କି ବର୍ତ୍ତମାନ ପୁରା ସ୍ଥିତି ନା ସେଇଭଳି ଭାବରେ ମୁହାଁମୁହିଁ ପରିସ୍ଥିତି ବର୍ତ୍ତମାନ ସମୟରେ?
ନାଇଁ, ବର୍ତ୍ତମାନ ଆଉ ସେ ପରିସ୍ଥିତି ନାହିଁ। କିନ୍ତୁ ଯଦି ଦେଖିବା ଯେ ଯୋଉ ବିରୋଧୀ ଆସିଥିଲେ, ବିଭୂତି ବଳବନ୍ତରାୟଙ୍କ ବିରୋଧୀ ଯୋଉ ଆସିଥିଲେ, ସେମାନଙ୍କ ମଧ୍ୟରେ କିଛି ମହିଳା ଥିଲେ।
ଆଜ୍ଞା।
ତେଣୁ ଏମାନଙ୍କ ଏଇ ଯୋଉ ସପକ୍ଷବାଦୀଙ୍କ ମଧ୍ୟରେ ବି ସେମାନେ ବି ପ୍ରିପେୟାର ହେଇକି ଥିଲେ କିଛି ମହିଳାଙ୍କୁ ନେଇକି। ତେଣୁ ଇଏ ଯୋଉ ସାମ୍ନାସାମ୍ନି ହେଲା ପରେ ପୋଲିସ ସେମାନଙ୍କୁ ସେଠୁ ନବୀନ ନିବାସ ସାମ୍ନାରୁ ହସ୍ତକ୍ଷେପ କରି ସେମାନଙ୍କୁ ଘଉଡ଼େଇ ଦେଇଛି ଏବଂ ସେମାନେ ପ୍ରାୟ ବହୁତ କିଛି ଦୂରକୁ ସେମାନଙ୍କୁ ଠେଲି ଦେଇଛି, କାହିଁକିନା ବର୍ତ୍ତମାନ ଏ ନବୀନ ସାମ୍ନାରେ ଏଭଳି କୌଣସି ପରିସ୍ଥିତି ହେଇପାରିବ ନାହିଁ ବୋଲି ପୋଲିସ ରୋକଠୋକ ସେମାନଙ୍କୁ ମନା କରିଛି। ସୁପ୍ରିୟା।
ଆଜ୍ଞା, ଅନେକ ଅନେକ ଧନ୍ୟବାଦ ବଳରାମ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ଥିଲେ ବଳରାମ ମହାନ୍ତି, ଯିଏକି ପୁରା ସ୍ଥିତିକୁ ନେଇ ଆମକୁ ଅଧିକ ସୂଚନା ଦେଉଥିଲେ।